ତ ଭାଇ ୟାର, ଦେଖିପାରୁଥିବ ଯୋଉଟାକି ଆମର ପୁରା ରେଡି ହେଇଗଲା ଦୋସା ଆଉ ଚଟନି। ଆଜି ଦିନଟା ପୁରା ମତଲବ କାମ କାମରେ ହିଁ ପଳେଇଲା। Hi, hello guys, good morning, welcome my new vlog. ତ ଗାଇସ୍, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି ଆପଣଙ୍କ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍ ୟାର, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯୋଉଟାକି ବହୁତ ଜଲ୍ଦି 9ଟା ବେଳେ। ତ ଗାଇସ୍, ଯୋଉଟା ଭୋକ ଲାଗିଲା ଏଣ୍ଡ ୟାର କାଲି ରାତିରେ ଯୋଉଟାକି ତ ଏମିତି ସେମିତି ଆସିକି ଯୋଉ ଶୋଇ ପଡ଼ିଥିଲି ଭାଇ ୟାର, କ'ଣ କରିବି? ତ ସେଥିଲାଗି ଯୋଉଟାକି ଜଲ୍ଦି ଜଲ୍ଦି ପୁଣି ଉଠିକି ଯୋଉଟା ଭୋକ ଲାଗିଲା, ତ ସେଥିଲାଗି ଖାଇବା। ଏଣ୍ଡ କ'ଣ ଆଣିଥିଲି ଯୋଉଟା ତମକୁ ଦେଖିବି। ଏଣ୍ଡ ତା ପୂର୍ବରୁ ଯୋଉଟାକି ଆଜି ମୁଁ ସତରେ ବହୁତ ବଢ଼ିଆ ଦେଖାଯାଉଛି, ଗୋଟେ ସାଇଡ୍ କରିଦେଇ ଏଣ୍ଡ ଗାମୁଛା ପକେଇ ଯୋଉଟାକି ବହୁତ ବଢ଼ିଆ ଲାଗେ। କାହିଁକିନା ମତଲବ ତମେ ତ ଜାଣିଥିବ, ଚାଷୀ ଘର ଟୋକା ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି, ମୋ ଧାନ ବିକ୍ରି ହେଲେ ତୋତେ ପାନ କିଣିଦେବି। ତ ଭାଇ ୟାର, ମତଲବ କାହିଁକିନା ମତଲବ ଚାଷୀ ଘର ଟୋକା ମାନେ ମୁଁ ସେଇଟା ହିଁ ଜାଣିଛି, ଆଉ କିଛି ଜାଣିନି ଭାଇ। ଆମର ବାଦାମ ଫାଦାମ ବିକ୍ରି ହୁଏନି କି ମୁଁ ଆଇଫୋନ୍ କିଣି ଦେଇପାରିବିନି, ପାନ ଖଣ୍ଡେ କିଣି ଦେଇପାରିବି ଆଉ। ତ ଫିଲହାଲ ଛାଡ଼ନ୍ତୁ ସେଭଳିଆ ସବୁ ମଜା। ତ ଏବେ ଯୋଉଟାକି ଯିବା ମାନେ ଦେଖିବେ ଯୋଉଟାକି ଆଜି ମୁଁ କାଲି କ'ଣ ଆଣିଥିଲି ଯୋଉଟା ଖାଇପାରିଲିନି, ଯୋଉଟାକି ଫ୍ରିଜରେ ରଖିକି ଶୋଇପଡ଼ିଲି ଏଣ୍ଡ ୟାର ପୁରା ନିଦରେ। ତ ଚାଲନ୍ତୁ ଯୋଉଟା ଦେଖିବା। ତ ଗାଇସ୍, ଯୋଉଟାକି କାଲି ମୁଁ ଯୋଉଟାକି ପିଠଉ କିଣି ଆଣିଥିଲି ମୁଁ ଯୋଉଟା ରେଡି କରିବା ପାଇଁ ଦୋସା। ତ ଗାଇସ୍, ଯୋଉଟାକି କାଲି ପୁରା ନିଦରେ ଯୋଉଟା ଶୋଇ ପଡ଼ିଥିଲି ଭାଇ, କ'ଣ କରିବା? ତ ସେଥିଲାଗି ଯୋଉଟାକି ଏବେ ଯୋଉଟାକି ରେଡି କରିବା ଏଣ୍ଡ ଭୋକ ଲାଗିଥିଲା, ଭଲ ରଙ୍ଗ ବାଟେଇକି ଖାଇଦେବା। ତ ହାଇ ଗାଇସ୍, ଯୋଉଟାକି ଆମେ ନେଇକି ପଳେଇ ଆସିଲେ ଦେଖିବା ଯୋଉଟା ତାୱା ଏଣ୍ଡ ଯୋଉଟାକି ଏଇଟା ଗୋଳିବା ପାଇଁ, ମାଉ ଗୋଳିବା ପାଇଁ ଏଇଟା ନେଇ ଆସିଲେ। ତ ଯୋଉଟା ଗୋଳେଇ ଦେବା। ଏଣ୍ଡ ତା ପୂର୍ବରୁ ଯୋଉଟାକି ଆମକୁ ରେଡି କରିବାକୁ ପଡ଼ିବ ଯୋଉଟାକି ଟମାଟୋ ଚଟନି କହିକିନା ଯୋଉଟାକି ଆମର ଯେଉଁ ଦୋସା ହବ ସେଇଟା ଲଗେଇ ଖାଇବା ପାଇଁ ବଢ଼ିଆ ଲାଗିବ। ସେଥିଲାଗି ତା ପୂର୍ବରୁ ଯୋଉଟାକି ଏଇଟା ଲଗେଇବା ଏଣ୍ଡ ଏଇଟା ଗୋଳେଇକି ରଖିଦେବା ପାଇଁ, କାହିଁକିନା ଗୋଳେଇ ରଖିଲେ ଯୋଉଟାକି ଭଲ ଫୁଲିବ, ସେଥିଲାଗି। ତ ଭାଇ, ଯୋଉଟାକି ଆମେ ଯୋଉଟାକି ଚଟନି ବନେଇବା ପାଇଁ ଦେଖିପାରୁଥିବ ଯୋଉଟା ରେଡି କରିଦେଲେ ଅନିଅନ୍, ରସୁଣ ଗୋଟେ, ଆଉ ଯୋଉଟାକି ଟମାଟୋ ଗୋଟେ, ଲଙ୍କା, ଆଉ ଯୋଉଟାକି ସୋରିଷ ଦରକାର ଆଉ ଜିରା ଦରକାର। ଜିରା ହିଁ ଖାଲି ଅଛି, ସୋରିଷ ନାହିଁ। ଆଉ ଯଦି ତମ ପାଖରେ ଯଦି ଭେସୁଙ୍ଗା ପତ୍ର ଥିବ ତାହେଲେ ବହୁତ ମଜା ଆସେ, କିନ୍ତୁ ମୋ ପାଖରେ ସେଗୁଡ଼ା କିଛି ନାହିଁ। ଯାହା ବି ଯେତିକି ଅଛି ସେଥିରେ ହିଁ ବନେଇ ଖାଇଥିବ, କାହିଁକିନା ନିଜେ ଖାଉଛ ତ ବାସ୍ ତ ଖାଇହେବ ଯେମିତି ହେଲେ। ଆଉ ଯଦି ତମେ ଯଦି ଚାହୁଁଛ ତାହେଲେ ଘର କରିବା ପାଇଁ ତାହେଲେ ଭଲ ରକମ କରିବ ୟାର। ତ ଗାଇସ୍, ଦେଖିବା ତ ଯୋଉଟାକି ଆମର ମତଲବ ଭଜା ସରିଲା। ତ ଏବେ ଯୋଉଟାକି କାଢ଼ିକି ଗ୍ରାଇଣ୍ଡର କରିଦେବା, ବାସ୍ ଆମର ରେଡ଼ି ହେଇଯିବ ଯୋଉଟାକି ଆମର ଚଟନି। ତ ବାସ୍ ତାପରେ ଯୋଉଟାକି ଆମେ ରେଡ଼ି କରିବା ଆମର ଦୋସା, ତାପରେ ଯୋଉଟାକି ଲଗେଇକି ଖାଇବା ମସ୍ତ। ତ ଗାଇସ୍, ଦେଖିବା ତ ଯୋଉଟାକି ଆମର ମତଲବ ରେଡ଼ି ହେଇଗଲା ଟମାଟୋ ଚଟନି ଏଣ୍ଡ ଏପଟର ଯୋଉଟାକି ଆମେ ରେଡ଼ି କରିବୁ ଏବେ ଆମର ଦୋସା। ଭାଇ ୟାର, ଦୋସା ପକେଇ ଦଉଛି କିନ୍ତୁ ଉଠେଇ ପାରୁନି। ଉଠେଇଲା ବେଳକୁ ଏମିତି ହେଇଯାଉଛି, ଦେଖିବାର ତ। ଲାଷ୍ଟ ମୁଁ ଚକୁଡ଼ି ଚାକୁଡ଼ି ଦଉଛି, ଉଠୁନାହିଁ, ଆଉ କଣ କରିବି? ଲାଷ୍ଟ ରାଗି ମୁଁ ସେଇଆ କରିଦଉଛି, ଏ ଉଠୁନି। ଘାଣ୍ଟି ଦେମି, ଏମିତି କରିକି ଖାଇଦେମି ଯାଉଛି, ଏକାଥରେ ସବୁ ପକେଇକି ଘାଣ୍ଟି ଦେଇକି ଖାଇଦେମି। ତ ଭାଇ ୟାର, ଦୋସା ବନଉଥିଲି, ଦୋସା ନାଁରେ ଖୋସା ହେଇଗଲା। ତ ଭାଇ ୟାର, ମୋ ଦ୍ୱାରା ଦୋସା ଫୋସା ହେଇପାରିବନି। ଏଇଟା କଣ କରିବା ଏବେ? ଚଟନି ତ ବନେଇଦେନି ଭଲ ଭାବରେ, କିନ୍ତୁ ଦୋସା ଭାଇ ମୋ ଦ୍ୱାରା ହଉନି, ଉଠୁନାହିଁ ମୋ ଦେହରୁ। ମତଲବ ପକେଇ ଦଉଛି ଆଉ ଉଠେଇ ପାରୁନି, ଏଇଟା ମୋ ଦ୍ୱାରା ହୁଏନି। ତଥାପି ଟ୍ରାଏ କରୁଥିଲି, ଏଇଟା ବି ହେଲାନି, ଏମିତି ହିଁ ହଉଛି ୟାର। ତ ଭାଇ ୟାର, ଦେଖିପାରୁଥିବ ଯୋଉଟାକି ଆମର ପୁରା ରେଡି ହେଇଗଲା ଦୋସା ଆଉ ଚଟନି। ଆଉ କଣ କରିବି ୟାର, ହଉନାହିଁ ଲାଷ୍ଟକୁ, ତ ଯାହା ବି ୟାର ଖାଇଦେବି। ଭାଇ ୟାର, ବଢିଆ ଲାଗୁଛି ୟାର ସତରେ। ଦୋସା ନହେଲା କଣ ହେଲା, ଖୁସା ହେଇଛି କିନ୍ତୁ ବଢିଆ ଲାଗୁଛି। ଆଙ୍ଗୁଲ ଚାଟିକି ଖାଉଛି ୟାର, ଦେଖିପାରୁଥିବ ଖତମ କରିଦେଇଛି। ତ ଭାଇ ଆଉ ଯେତିକି ରହିଛି ସବୁ ସେଇଟା ମନେ ବି ଖାଇ ଦେଇଯାଉଛି, ସେଇଆ ହିଁ କରିବି। ଭାଇ ୟାର, ଫାଷ୍ଟ ତ ଯାହା ହଉ ସେଭଳିଆ ବି ହେଇଥିଲା, ଏଥର ତ ଭାଇ ସେଭଳିଆ ବି ହେଲାନି, ଦେଖିବା ତ ଡାଇରେକ୍ଟ ପିଠଉ। ତ ପିଲା ଛାଡ଼ନ୍ତୁ, ଏବେ ଯୋଉଟା ଚାଲନ୍ତୁ ଯିବା ଦୋକାନ, ଦୁଇ ତିନିଟା ଦୋସା ନେଇ ଆସିବା, ତାପରେ ଖାଇବା ମଜାଦାର ମସ୍ତ। ଭାଇ ଗାଇସ୍, ତ ଫାଇନାଲି ଯୋଉଟାକି ଆମେ ଡ୍ରେସ୍ ପିନ୍ଧିକି ଏଣ୍ଡ 50 ଟଙ୍କା ପକେଟରେ ପକେଇ ଯୋଉଟାକି ପଳେଇ ଯିବା ଏବେ ଯିବା ଦୋସା କିଣିବା ପାଇଁ। ଆଉ କଣ କରିବା ଭାଇ, ମନ ହେଇଛି ଯେତେବେଳେ ଦୋସା ଖାଇବାକୁ, ନହେଲେ ପୁଣି ଆତ୍ମା ସେଇଠି ରହିଯିବ। ଆତ୍ମା ରହିଗଲା ଦୋସା ପାଖରେ, ତ ବୁଝିପାରୁଛନ୍ତି, ସେଥିଲାଗି ଯୋଉଟାକି ଏଇଟା କୋଉ ଯାତ୍ରା ସିନ୍। ତ ଫାଇନାଲି ଚାଲନ୍ତୁ ଯିବା। ଭାଇ ଆଜି ଯୋଉଟା ଚିକେନ ଦୋକାନ ବାଲା ଆସିନାହିଁ, ସେଥିଲାଗି ଯୋଉଟା ଗେଟ୍ ଚାପ ପଡୁଛି, ତ ସେଥିପାଇଁ ମତେ ହିଁ ଖୋଲିବାକୁ ପଡ଼ିବ। ଯଦି ଭାଇ ଗେଟ୍ ଫେଟ୍ ଖୋଲିଲେନି ତ ସେଥିଲାଗି ଗୋଟେ ଆମ ସାଇକେଲଟା ନେଇଯିବା। ଆଉ ପ୍ରେସର ତ ଦେଇ ଆଣିଛି, ଜେସନ୍ କାଲି ଆସିଥିଲା, ତ ସେଇ ଛୋଟ ଛୁଆଟା, ତାକୁ କହିଥିଲି ଯାଇକି ପ୍ରେସର ଦେଇଦେଇ ପଳେଇ ଆସିଥିଲା। ତ ଯୋଉଟାକି ଏବେ ସାଇକେଲ ନେଇଯିବା, ବାସ୍ ଜଲ୍ଦି ଜଲ୍ଦି ପଳେଇ ଆସିବା। ଆଉ ଜଲ୍ଦି ଜଲ୍ଦି କରୁଛି, ରେଡ଼ି କଲା ପରେ ହିଁ ଆସିବା ୟାର। ଭାଇ ଯୋଉଟାକି ଗୋଟେ ଗାଡ଼ି ଦୋକାନ ଯାଇଥିଲି, ପାର୍ଟସ ଫାର୍ଟସ ବିକି ଦେବୁ, ସେଇଠି ତାକୁ ପଚାରିଲି ଯୋଉଟାକି ଆମର ଏଇଠି ଯେଉଁ ଲଗେଇବା ପାଇଁ ମୋବାଇଲ ରଖି ମ୍ୟାପ୍ ଫ୍ୟାପ୍ ଦେଖିବା ପାଇଁ ଯୋଉଟା ତାକୁ ପଚାରିଲି, ସେ କହିଲା ଯୋଉଟା ଆଜି ନାହିଁ କାଲିକି ଆସିବ। ଏଣ୍ଡ ଯୋଉଟାକି ସେଇଟା ଆସିଲେ 250 ଟଙ୍କା ଭାଇ ୟାର, 250 ଟଙ୍କା ଭାଇ। ଭାଇ ୟାର, ଅପୋଜିଟ୍ ସାଇଡ଼୍ରେ ଯାଉଛି ମୁଁ, ଦେଖିପାରୁଥିବ ମୋତେ ପୁରା କୁଟି ଦେବେ ଯଦି ମୁଁ ପୁରା ହିନ୍ଦୁସ୍ତାନ ଜୟ ଜୟକାର ହେଇଜାଗା। କ'ଣ କହୁଛି ୟାର, ମୁଁ ପାଗଳ ହେଇଗଲାଣି। ସବୁ ମୋ ଆଡ଼ି ପଳେଇ ଯାଉଛନ୍ତି କ'ଣ भाई, पूरा मुश्किल हो गया, मैं मुश्किल में फंस गया।
ଭାଇ ୟାର, ଏତେ କଷ୍ଟ କରି ଯୋଉଟା ଯାଇଥିଲି ୟାର ଅପୋଜିଟ୍ ସାଇଡ଼୍ରେ ବି, ତ ଭାଇ ୟାର ସେଠି ଯୋଉଟାକି ମାଉ ନାହିଁ, ମତଲବ ସେଇ ପିଠଉ ନାହିଁ, ସରିଯାଇଛି, କାମ ଖତମ ହୋ ଗୟା ରେ ବଚୁଆ। ତ ଏବେ ଯୋଉଟା ଯିବା ପଡ଼ିବ ଆଉ ଗୋଟେ ଦୋକାନକୁ, ଦେଖିବା ମିଳିବ କି ନାହିଁ, I don't know ଭାଇ ୟାର। ଟାଇମ୍ ବି ହେଇଗଲାଣି ନା, ଯୋଉଟାକି 9:30 ଷ୍ଟାର୍ଟ କରିଥିଲି, ଏବେ 10ଟା କି 10ଟା 15 20 ଆଡ଼େ ହେଲାଣି। ସେଥିଲାଗି ଯୋଉଟାକି ଆଉ ମିଳିବ କି ନାହିଁ ଏବେ ଗ୍ୟାରେଣ୍ଟି ନାହିଁ ଭାଇ ୟାର। ଦୁଇଟା ଦୋକାନ ଯୋଉଟା ପଚାରି ସାରିଲିଣି ଭାଇ, ଏତେ ଯାଇ ମୋତେ ମିଳୁନାହିଁ। I don't know ମିଳିବ କି ନାହିଁ, ନହେଲେ ପୁଣି ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ ୟାର। ମୁଁ ଗୋଟେ ସର୍ଟକଟ୍ ରାସ୍ତାରେ ପଳେଇ ଆଇଲି, ଯୋଉଟାକି ଡାଇରେକ୍ଟଲି ପୁରା ଆମ ଚର୍ଚ୍ଚରେ ଅପୋଜିଟ୍ ସାଇଡ଼୍ରେ ବାହାରିବି, କାହିଁକିନା ମୁଁ ସେପଟେ ଯାଇଥିଲି ତ ସେଥିଲାଗି ଯୋଉଟାକି ଏଇପଟେ ଗଳି ଆସିଲି, ଜଲ୍ଦି ଜଲ୍ଦି ବାହାରିଲି। ଦେଖିପାରୁଥିବ ଏଇ ରୁଟ୍ଟା, ସାୟଦ ତମେମାନେ ଜାଣିଥିବ। ଦେଖିପାରୁଥିବ ଚର୍ଚ୍ଚ ଆଉ ସେପଟରେ ଏଇ ରୁଟ୍ଟା ଯାଉ। ଫାଇନାଲ୍ ଗାଇସ୍, ଗୋଟେ କେତେ ଆଡ଼େ ବୁଲିକି ଆସିଲି, କିନ୍ତୁ ୟାର ମୁଁ ଭାବିଥିଲି ଯେଉଁ ଦୋକାନଟା ଯିବି ବୋଲି, ସେଇ ଦୋକାନଟା ହିଁ ଲାଷ୍ଟକୁ ଆସିଲି। ଦେଖ, ସେଇ ଦୋକାନଟା ହିଁ ଭାବିଥିଲି, ଥରେ ଆସିକି ଖାଇଥିଲି ତ ସେଥିଲାଗି ଗୋଟେ ମନେ ନଥିଲା, ତ ଏଇଠି ହିଁ ଆସିବାକୁ ପଡ଼ିଲା ପୁଣି ଆଉ ଥରେ। ତ ଭାଇ ୟାର, ଫାଇନାଲ୍ ଯୋଉଟା ଆମେ ନେଇକି ପଳେଇ ଆସିଲେ ଘରକୁ। ତ ଏବେ ଯୋଉଟାକି ଖାଇବା ସେଇ ଜାଗାରେ ବସି ସେଇ ଚଟଣି ଲଗେଇ, ସେ ଗୋଟେ ଚଟଣି ଦେଲା ତ ପୁରା ପାଣି ପାଣିଆ, କିନ୍ତୁ ମୋର ପାଣିଆ ନୁହଁ, ଆଉ ଟିକେ ବଢ଼ିଆ ଅଛି, ସେଥିଲାଗି ବଢ଼ିଆ ଲାଗିବ। ତ ଭାଇ ୟାର, ଦୋସାଟା ଯୋଉଟାକି ଏତିକି ପତଳା ଥାଏ, କିନ୍ତୁ ୟାର ମୁଁ ଯୋଉ ଦୋସା ବନେଇଥିଲି ସେଇଟା ଦୋସା ନା ଖୁସା। ପିଲା ଛାଡ଼ନ୍ତୁ ୟାର, ଚલો ଏବେ ଯୋଉଟା ଖାଇଦେବା। ତାଙ୍କ ଚଟଣି ସେମିତି ଅଛି, କିନ୍ତୁ ମୋ ଚଟଣି ଯୋଉଟା ବଢ଼ିଆ ଲାଗୁଥିଲା, ସେଥିଲାଗି ମୋ ଚଟଣି ଏଇଟା। ଆଉ ଯୋଉଟାକି ସାମ୍ବର ପାଣି ଯୋଉ ବହୁତ ଦିନ ହେଲା ଖାଇନାହିଁ, ସେଥିଲାଗି ଯୋଉଟାକି ସାମ୍ବର ପାଣି ଆଉ ଚଟଣି ଲଗେଇ ଖାଇବା। ତ ଫାଇନାଲ ଗାଇସ୍, ସେଠୁ ମତେ ଶୋଇକି ଉଠିକି ଆସିଲି ଯୋଉଟାକି ପରିବା ପତ୍ର ନେବା ପାଇଁ। ତ ଭାଇ, ଯୋଉଟାକି ଏବେ ଦେଖିପାରୁଥିବ ତ ଭିତରେ ଭାଇ ସବୁ ପଇସା ଯେତିକି ବାହାରିଲା ସବୁ ପଇସା ହିଁ ଏଇଠି ଖର୍ଚ୍ଚ ହେଇଯାଉଛି ଭାଇ। ଇନଫ୍ୟାକ୍ଟ ଅଧିକା ହେଉଛି ମତଲବ ଲାଭ ହିଁ ବାହାରିନି ୟାର, ଏମିତି କ'ଣ କରିବା। ତ ପିଲା ଏବେ ଯୋଉଟାକି ଯିବାକୁ ପଡ଼େ, ଆହୁରି ତେଲ ଫେଲ ଆଣିବାର ଅଛି, କେତେ କ'ଣ ଆଣିବାର ଅଛି। ତ ଗାଇସ୍, ଫାଇନାଲ ଯୋଉଟାକି ଆସି ଏବେ ପହଞ୍ଚିଲି ଯୋଉଟାକି ରୁମ୍ରେ। ତ ଗାଇସ୍, ସେ ରୁମ୍ରେ ତ ଲାଇଟ୍ ଫାଇଟ୍ ଜଳେ ନାହିଁ, ସେ ଅନ୍ଧାର ଦେଖାଯାଉଛି। ଇଣ୍ଡିଆର ଭାଇ ସେଠୁ ଗଲି ଭାଇ, 400 ଟଙ୍କା ସେଠି ପଳେଇଲା। ଏଣ୍ଡାର ଆହୁରି 200 ଟଙ୍କା ଯୋଉଟାକି ଦୁଇଟା ଅଏଲ୍ ଆଣିବି, କାହିଁକିନା ଫ୍ରାଇଡ଼େ ରେଡ଼ି କରିବାକୁ ପଡ଼ିବ, କାହିଁକିନା ଅଣ୍ଡା ମସଲାକୁ। ଏଣ୍ଡ ଆହୁରି ପୁଣି ଯୋଉଟାକି 200 ଟଙ୍କା ଦରକାର ଯୋଉଟା ଅଣ୍ଡା ପାଇଁ। ଦେଖିପାରୁଥିବେ ୟାର କେତିକି ମତଲବ ବାସନ କୁସନ ସବୁ ସେଇ ରୁମ୍ ପଡ଼ିଛି, ଆଉ ସିଏ ସବୁ ମାନେ ଆସୁନାହାନ୍ତି, କ'ଣ କରିବେ, ତାଙ୍କୁ ପଇସା ଦେଲେ ସିନା ସେ ଆସିବେ, ସେଥିଲାଗି। ତ ଫିଲହାଲ ସିଏ ଦୁଇ ତିନି ଥର ଆଇଲେ, ଯୋଉଟା ମୋତେ ପଇସା ମାଗିଲା, ମୁଁ ସେଇଠୁ କ'ଣ କରିବି, ମୋ ପାଖରେ ପଇସା ନାହିଁ ତ ମୁଁ କେଉଁଠୁ ଆଣିଦେବି, ସେଥିଲାଗି ଯୋଉଟା ମୁଁ ମନା କରିଦେଲି, ଆସିଲେ ଆସ ନହେଲେ ନାହିଁ, ଏମିତି କହିଦେଲି। ଆଉ ସେ ଯୋଉଟାକି ଆସୁଛନ୍ତି ବେଳେବେଳେ, ନହେଲେ ଆସୁନାହିଁ, ତାଙ୍କ ମନ ଇଚ୍ଛା ଆସୁଛନ୍ତି। ସେଥିଲାଗି ମୋତେ ବି କାଲି ଧୋଇବାକୁ ପଡ଼ିଲା, ପୁଣି ଆଜି ବି ଧୋଇବି ଆଉ। ତ ଫାଇନାଲ୍ ଚାଲନ୍ତୁ, ପ୍ରଥମେ ଯୋଉଟାକି ଯାଇକି ନେଇକି ଆସିବା ଅଣ୍ଡା ଫଣ୍ଡା, ତାପରେ ଯୋଉଟାକି ଧୋଇକି ପୁଣି ରେଡ଼ି କରିବା ଗୋଟେ ଗୋଟେ ଆଇଟମ୍। ତ ହାଇ ଗାଇସ୍, ତ ଫାଇନାଲ୍ ଗାଇସ୍ ଟାଇମ୍ ହେଲାଣି ଯୋଉଟାକି ଆମର 5:30। ତ ଗାଇସ୍, ଦୋକାନ ଫୋକାନ ସବୁ ଖୋଲିଦେଇଛି ଆଣ୍ଡ ସବୁ କିଛି ରେଡ଼ି। ତ ଫିଲହାଲ ଯୋଉଟାକି ମୁଁ ଆଜି ଗାଧେଇ ପାରିଲିନି, ଆଜି ଗାଧେଇ ପାରିଲିନି। ଏବେ ଯୋଉଟାକି ସେଇ ବନା ହବ ପାମ୍ପଡ଼ ଭଳିଆ ଯାଇଛି, ମାଲିକ ଯେଉଁ ଆସିକି ଯାଇଛନ୍ତି ଯୋଉଟା ଆମର ଭାଙ୍ଗିବା ପାଇଁ, ଚାଉଳ ଭାଙ୍ଗିବା ପାଇଁ, ଚାଉଳ ଭାଙ୍ଗି ଆଣି ସାରିଲେ ତାପରେ ଯୋଉଟାକି ଏଠି ରେଡ଼ି କରାହବ। ଆଜି ଦିନଟା ପୁରା ମତଲବ କାମ କାମରେ ହିଁ ପଳେଇଲା। ତ ହାଇ ଗାଇସ୍, ତ ଫାଇନାଲ୍ ଗାଇସ୍ ଟାଇମ୍ ହେଲା ଯୋଉଟାକି ଆମର 11:30। ଭାଇ ପୁରା ମତଲବ ଆଜି ପୁରା ଦିମାଗ ପୁରା ହଲିଗଲାଣି। ଏଇଟା ଦେଖିବା ତ କାଲି ଯୋଉଟାକି ସେଗୁଡ଼ା ଢଳା ହବ, ସେଥିଲାଗି ଯୋଉଟାକି ଆଣି ଚୁନା ପୁରା ଶୁଖା ହଉଛି, ନହେଲେ ପୁଣି ବୁରା ରଖିଦେଲେ ମତଲବ ପୁରା ସେ ପୁଣି ଖରାପ ହେଇଯିବ ସେଥିପାଇଁ। ତ ଫିଲହାଲ ଏବେ ଯୋଉଟାକି ଭାଇ ଯିବା ୟାର, ପୁରା ଟିକେ ଫ୍ରେଶ୍ ହେଇଯିବା, ସବୁ କିଛି ପୁଣି ଭିତରେ ରଖିବାର ଅଛି। ଏଇଟାର ଭୋକ ଲାଗିଲାଣି, ସେଥିଲାଗି ଯୋଉଟାକି ଆଉ କ'ଣ କରିବି, ଆଜି ଯୋଉଟା କିଣିକି ନେଇ ଆସିଲି, ଆଉ ଚିକେନ୍ ରାଇସ୍ ଗୋଟେ ନେଇ ଆସିଲି, ବାସ୍ ଖାଇଦେବି। ଏଇଟାର ଭାଇ ସତରେ ବହୁତ ଜୋରସେ ଭୋକ ଲାଗିଲାଣି। ଏଇଟା ପୁରା ଦିନ ସାରା ହିଁ କାମ ୟାର ଆଜି, ପୁଣି କାଲି ଯୋଉଟା ସକାଳୁ ଉଠିକି ହିଁ କାମ କରିବାକୁ ପଡ଼ିବ, ତ ସେଥିଲାଗି ଯୋଉଟା ଜଲ୍ଦି ବି ମୋତେ ଶୋଇବାକୁ ପଡ଼ିବ। ତ ହାଇ ଗାଇସ୍, ତ ଫାଇନାଲ୍ ଯୋଉଟା ଖାଇସାରିଲେ ଆଣ୍ଡ ଭିଡ଼ିଓ ବି ଏଡିଟିଂ ସରିଯାଇଛି। ତ ଗାଇସ୍, ଟାଇମ୍ ବି ହେଇଗଲାଣି ଯୋଉଟା ଆମର 12:30 ଭାଇ ୟାର। ତ ଫିଲହାଲ ଆଜିର ବ୍ଲଗ୍ ଏଇଠି ରଖିବାକୁ ଚାହୁଁଛି। ବ୍ଲଗ୍ ଯଦି ତୁମର ଟିକେ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦେବେ, କାହିଁକିନା ଏଇଭଳିଆ ଭିଡ଼ିଓ ତୁମମାନଙ୍କୁ ଦେଖିବେ ଏଇଟା ଜାଣିପାରିବେ ଯୋଉଟାକି ବାହାରର ସିଚୁଏସନ୍ କ'ଣ। ଆଉ ବାହାରକୁ ଖାଲି କହିଦେଲେ ହେବନି ଯୋଉଟା ବାହାରକୁ ଯାଉଛି ବାହାରକୁ ଯାଉଛି କାମ କରିବି ବୋଲି, କେତେ କଷ୍ଟ ଯୋଉଟାକି ଜାଣବି। ଓକେ, ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ bye bye and good night. ତ ଭାଇ ୟାର ମତଲବ ଯାଉଥିଲି ଦୋକାନ, ବହୁତ ଜୋରସେ ଗରମ ହେଲା, ଯୋଉଟା କୁଲଫି ବାଲା ଗୋଟେ ଗାଁରେ ଆସନ୍ତିନି ତ ବରଫ ବାଲା, ସେମିତି ଯୋଉଟା ଆସିଲେ ଗୋଟେ, ତାଙ୍କ ଗୋଟେ କୁଲଫି ନେଇ ଆସିଲି। ଏପଟେ କୁଲଫି ହିଁ ଖାଆନ୍ତି, କାହିଁକିନା ଆଇ ବରଫ ଫରଫ କେହି ଖାଆନ୍ତିନି, ତ ସେଥିଲାଗି ୟାର ବହୁତ ବଢ଼ିଆ ଲାଗୁଛି। ଏମିତି ହିଁ ଭଲ, କାହିଁକିନା ମତଲବ କୁଆଡ଼େ ଯାଉଥିବ ଯଦି ମିଳିଯିବ, ବହୁତ ବଢ଼ିଆ କଥା ରାସ୍ତାରେ।